ହ୍ୟାଲୋ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କୁ ରୁଆ ପରେ ଆମେ ଯେଉଁ ଆମ କ୍ଷେତରେ ଧାନକୁ କେମିତି ଆମେ ଅଧିକ ମାତ୍ରାରେ ପିଲ ଯେଉଁ ବାହାରେ ତାକୁ ବଢ଼େଇ ପାରିବା, ସେଥିପାଇଁ ଆପଣମାନଙ୍କୁ ଗୋଟିଏ ନୂଆ ଉପାୟ ବତେଇବି। ହୁଏତ ଏଇଟା ପାରମ୍ପରିକ ଭାବରେ ଆଗରୁ ମଧ୍ୟ ଆମେ କରିଆସୁଛୁ, ତଥାପି ବର୍ତ୍ତମାନ ସେଇଟା ଲୋକେ କରୁନାହାନ୍ତି। କିନ୍ତୁ ସେଇଟା କରିବା ଦ୍ୱାରା ଅଧିକ ମାତ୍ରାରେ ପିଲ ବାହାରିବ। ଦେଖନ୍ତୁ, ବର୍ତ୍ତମାନ ଆମର ଧାନ 20 ଦିନରୁ 25 ଦିନ ହେଇଯାଇଛି। ଏ ଅବସ୍ଥାରେ ଆମେ ବର୍ତ୍ତମାନ କ୍ଷେତରେ ପଟା ଦେଉଛୁ। ପଟା ଦେଲା ମାତ୍ରକେ ଲାଭ ଆମର ହେଉଛି ଯେ ଆମର ଯେଉଁ ଛୋଟ ଛୋଟ ଘାସ ଯେଉଁ ବାହାରୁଥିଲା, ସେ ବର୍ତ୍ତମାନ ପାଣି ସାଙ୍ଗରେ ମିଶିଯାଇଛି। ତା ସାଙ୍ଗେ ସାଙ୍ଗେ ଗଛଟା ହଲିବାର ଅଛି। ଗଛ ହଲିଲେ ଅଧିକ ମାତ୍ରାରେ ପିଲ ବାହାରିବ ଏବଂ ଗଛର ଯେଉଁ ଗ୍ରୋଥ୍ ହେବ, ସେ ମଧ୍ୟ ଆହୁରି ଟିକେ ଭଲକରି ହେଇପାରିବ। ଆଉ ଗଛମାନଙ୍କରେ ଯେଉଁ କୀଟ ଥାଆନ୍ତି, ସେ ପଟା ଦେଲାବେଳେ ତଳେ ପଡ଼ିକିରି ମରିଯାଆନ୍ତି। ଏଣୁ ଆପଣମାନେ ପଟା 20ରୁ 25 ଦିନ ଭିତରେ ନିଶ୍ଚିତ ରୂପରେ ଦେବେ। ଆଉ ଦେଖନ୍ତୁ, ଧାନଟା ଆପଣଙ୍କର ଠିକ୍ ଏଇଭଳି ହେଇଥିବା ଦରକାର। ଏମିତି ଭାବରେ ହେଇଥିଲେ ପଟା ଦେବା ପାଇଁ ଆପଣଙ୍କୁ ସୁବିଧା ହେବ, ଧାନଟା ଆପଣଙ୍କର ନଷ୍ଟ ହେବନି। ଯେମିତି ପଟା ଦେଲାବେଳେ ଆପଣ ଟିକେ ଦେଖିବେ ଯେ ଗଛଟା ଯେମିତି ଶୋଇକିରି ପୁଣି ଉଠି ଯାଉଥିବ, ନହେଲେ ଆପଣଙ୍କର ଗଛଟା ନଷ୍ଟ ହେବାର ସମ୍ଭାବନା ଅଛି। ଏଣୁ ଆପଣମାନେ ବେଶୀ ଛୋଟ ସମୟରେ, କଅଁଳିଆ ସମୟରେ ଦେବେନି। ଟିକେ ଧାନଟା ବଡ଼ ହେଲା ପରେ, ଚେର ହେଲା ପରେ 25 ଦିନରୁ 30 ଦିନ ଭିତରେ ଆପଣ ପଟା ଦେବେ। ଦେଖନ୍ତୁ, ଆମର କ୍ଷେତମାନଙ୍କରେ ବର୍ତ୍ତମାନ ପଟା ଦିଆହେଉଛି, ରୁଆ କ୍ଷେତ। ବର୍ତ୍ତମାନ ଏଇଟା ଆମର 25 ଦିନ ହେଇଗଲାଣି। ଆମ କ୍ଷେତ ବର୍ତ୍ତମାନ ସବୁଆଡ଼େ ରୁଆ ସରିଲାଣି। ଧାନ ଉଠି ଯାଉଛି। ଏହି ସମୟରେ ଆପଣମାନେ ପଟା ଦେବେ ଆଉ ଅଧିକ ମାତ୍ରାରେ ଆପଣ ଧାନ ଅମଳ କରିପାରିବେ।